ବିଦେଶରେ ଚାକିରି କରାଇଦେବା ପାଇଁ କହି ୭୮ ଓଡ଼ିଆ ପିଲାଙ୍କଠାରୁ ପାଖାପାଖି ୪୦ ଲକ୍ଷରୁ ଅଧିକ ଟଙ୍କାର ଠକେଇ କରିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ବିଜୟନଗରମର ଲାଇଫ୍ ଲାଇନ୍ ଟ୍ରାଭେଲ୍ ନାମକ ଏକ ସଂସ୍ଥା ଆବୁଧାବିରେ ଚାକିରି କରାଇଦେବା ପାଇଁ କହି ବାଲୁଗାଁ ଏବଂ ବାଣପୁର ଅଞ୍ଚଳର ୭୮ ଜଣ ଯୁବକଙ୍କଠାରୁ ମୁଣ୍ଡ ପିଛା ୬୦,୦୦୦ ଟଙ୍କା ଲେଖାଏଁ ନେଇଥିଲା। ଚେନ୍ନାଇରୁ ଆବୁଧାବି ଯିବା ପାଇଁ ସମସ୍ତ ଲୋକଙ୍କ ପାଖକୁ ବିମାନ ଟିକେଟ୍ ଏବଂ ଭିସା ଆସିଥିଲା। ଚଳିତ ମାସ ୫ ତାରିଖରେ ସମସ୍ତ ଲୋକଙ୍କୁ ବିଜୟନଗରମରେ ପହଞ୍ଚିବା ପାଇଁ କୁହାଯାଇଥିଲା। ସେହି ଅନୁସାରେ ସମସ୍ତେ ୫ ତାରିଖ ସକାଳୁ ନିଜର ସାର୍ଟିଫିକେଟ୍ ଏବଂ ବ୍ୟାଗ୍ ଧରି ପହଞ୍ଚିଥିଲେ। ଫୋନ୍ ଯୋଗେ ସୋସିଆଲ ମିଡିଆରେ ତାଙ୍କର ମୋଟିଭେସନାଲ କ୍ଲାସ୍ ହେବ ବୋଲି କୁହାଯାଇଥିଲା। କିନ୍ତୁ ସେଠାରେ ପହଞ୍ଚିବା ବେଳକୁ ନିର୍ଦ୍ଦିଷ୍ଟ ଠିକଣାରୁ ଉଭାନ ହୋଇଯାଇଥିଲା ସଂସ୍ଥା। ଯୋଗାଯୋଗ କରିବା ବେଳକୁ ସଂସ୍ଥା ପରିଚାଳକଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ସେପଟେ ଏୟାରପୋର୍ଟରେ ଖବର ନେବା ବେଳକୁ ଫ୍ଲାଇଟ୍ ଟିକେଟ୍ କ୍ୟାନସଲ ହୋଇଯାଇଥିଲା। ଝାଳବୁହା ଟଙ୍କା ନେଇ ଛୁ ମାରିଥିଲା ଠକ ସଂସ୍ଥା। ଏନେଇ ଯୁବକମାନେ ବିଜୟନଗରମର ଗ୍ରାମାଞ୍ଚଳ ଥାନାରେ ଏତଲା ଦେଇଛନ୍ତି। ସ୍ଥାନୀୟ ଏସ୍ପି ଘଟଣା ବିଷୟରେ ଜାଣିବା ପରେ ଟ୍ରାଭେଲ ଅଫିସକୁ ପୋଲିସ ପଠାଇ ଠକାମିର ଶିକାର ଯୁବକମାନଙ୍କୁ ପାସପୋର୍ଟ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ, ଲେଟର ପ୍ୟାଡ୍, ଷ୍ଟାମ୍ପ ଆଦି ଜବତ କରିଛନ୍ତି। ଠକେଇ ଟଙ୍କା ଫେରିବା ଆଶାରେ ଯୁବକମାନେ ବିଜୟନଗରମ ଷ୍ଟେସନ ନିକଟରେ ଏକ ହୋଟେଲରେ ରହିଛନ୍ତି ଏବଂ ନ୍ୟାୟ ଭିକ୍ଷା କରୁଛନ୍ତି।